ସମସ୍ତ ସାଙ୍ଗମାନଙ୍କୁ ନ୍ୟୁ ଜିକେ କୁଇଜ୍କୁ ସ୍ୱାଗତ। ଇଣ୍ଟରେଷ୍ଟିଂ ନୂଆ ଜିକେ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମ ପ୍ରଶ୍ନ, କେଉଁ ପରିବା ଖାଇଲେ ରକ୍ତ ସବୁବେଳେ ସଫା ରୁହେ? ଅପସନ୍ ଗୁଡ଼ିକ ହେଲା କ ପାଣି କଖାରୁ, ଖ ଝୁଡ଼ଙ୍ଗ, ଗ କଲରା, ଘ ବାଇଗଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ କଲରା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର ଲାଞ୍ଜ ସବୁଠାରୁ ଲମ୍ବା ଅଟେ? ଅପସନ୍ ଗୁଡ଼ିକ ହେଲା କ ବାଘ, ଖ ଜିରାଫ, ଗ ଓଟ, ଘ କୁକୁର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଜିରାଫ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ପାଣି ଭିତରେ ଉଡ଼ିପାରେ? ଅପସନ୍ ଗୁଡ଼ିକ ହେଲା କ ମୟୂର, ଖ ଡିପର, ଗ ଶାଗୁଣା, ଘ ପେଙ୍ଗୁଇନ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଡିପର। ପରବର୍ତ୍ତୀ ପ୍ରଶ୍ନ, ଆଖି ବନ୍ଦ ନ କରି କିଏ ଶୋଇଥାଏ? ଅପସନ୍ ଗୁଡ଼ିକ ହେଲା କ ମାଛ, ଖ ଗାଈ, ଗ ହରିଣ, ଘ ମଣିଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ମାଛ। ପରବର୍ତ୍ତୀ ପ୍ରଶ୍ନ, ମୁହଁରେ କେତୋଟି ହାଡ଼ ଅଛି? ଅପସନ୍ ଗୁଡ଼ିକ ହେଲା କ 9ଟି, ଖ 50ଟି, ଗ 14ଟି, ଘ 26ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ 14ଟି। ପରବର୍ତ୍ତୀ ପ୍ରଶ୍ନ, ରାମାୟଣ କିଏ ରଚନା କରିଥିଲେ? ଅପସନ୍ ଗୁଡ଼ିକ ହେଲା କ ରାଧାନାଥ ରାୟ, ଖ ମହର୍ଷି ବାଲ୍ମୀକି, ଗ କାଳିଦାସ, ଘ ଅଚ୍ୟୁତାନନ୍ଦ ଦାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ମହର୍ଷି ବାଲ୍ମୀକି। ପରବର୍ତ୍ତୀ ପ୍ରଶ୍ନ, କେଉଁ ସଂକ୍ରାନ୍ତିରେ ଓଡ଼ିଆ ନବବର୍ଷ ପାଳନ କରାଯାଏ? ଅପସନ୍ ଗୁଡ଼ିକ ହେଲା କ ପଣା ସଂକ୍ରାନ୍ତି, ଖ ମକର ସଂକ୍ରାନ୍ତି, ଗ ରଜ ସଂକ୍ରାନ୍ତି, ଘ ଧନୁ ସଂକ୍ରାନ୍ତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ପଣା ସଂକ୍ରାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଆମେ ଖାଉଥିବା ଖାଦ୍ୟ କେଉଁଠି ହଜମ ହୁଏ? ଅପସନ୍ ଗୁଡ଼ିକ ହେଲା କ ହୃତ୍ପିଣ୍ଡ, ଖ କିଡ଼ନୀ, ଗ ଫୁସଫୁସ, ଘ ପାକସ୍ଥଳୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ ପାକସ୍ଥଳୀ। ପରବର୍ତ୍ତୀ ପ୍ରଶ୍ନ, ଭୁବନେଶ୍ୱର ପୂର୍ବରୁ ଓଡ଼ିଶାର ରାଜଧାନୀ କେଉଁଠି ଥିଲା? ଅପସନ୍ ଗୁଡ଼ିକ ହେଲା କ ଭୁବନେଶ୍ୱର, ଖ କଟକ, ଗ ସମ୍ବଲପୁର, ଘ ପୁରୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ କଟକ। ପରବର୍ତ୍ତୀ ପ୍ରଶ୍ନ, କାଉ ବସାରେ ଆଉ କେଉଁ ପକ୍ଷୀ ଅଣ୍ଡା ଦେଇଥାଏ? ଅପସନ୍ ଗୁଡ଼ିକ ହେଲା କ ପେଚା, ଖ ହଳଦୀ ବସନ୍ତ, ଗ କଜଳପାତି, ଘ କୋଇଲି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ କୋଇଲି। ପରବର୍ତ୍ତୀ ପ୍ରଶ୍ନ, କେତେ ବର୍ଷରେ ଥରେ ଅଧିବର୍ଷ ପଡ଼ିଥାଏ? ଅପସନ୍ ଗୁଡ଼ିକ ହେଲା କ ପଡ଼େ ନାହିଁ, ଖ 4 ବର୍ଷ, ଗ 6 ବର୍ଷ, ଘ 5 ବର୍ଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ 4 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଲୋକମାନେ ସବୁଠାରୁ ଅଧିକ କେଉଁ ଭାଷାରେ କଥାବାର୍ତ୍ତା ହୋଇଥାନ୍ତି? ଅପସନ୍ ଗୁଡ଼ିକ ହେଲା କ ଇଂରାଜୀ ଭାଷା, ଖ ବିଦେଶୀ ଭାଷା, ଗ ହିନ୍ଦୀ ଭାଷା, ଘ ତେଲୁଗୁ ଭାଷା।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ହିନ୍ଦୀ ଭାଷା। Thanks for watching my News GK Quiz channel. Don't forget to subscribe my News GK Quiz channel.